ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକ ନିକଟରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। ଦୁଇ ଜଣଙ୍କୁ ଧକ୍କା ଦେବା ପରେ ଏକାଧିକ ମୋ ବସ୍ ଅଟକାଇଛନ୍ତି ଲୋକେ। ଆହତ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଘଟଣାସ୍ଥଳରେ ଡ୍ରାଇଭର ଫେରାର। ବେପରୁଆ ଡ୍ରାଇଭ ପାଇଁ ଦୁର୍ଘଟଣା ଘଟିଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ମୃତ, 5 ଗୁରୁତର। ହେମଗିରି ଗୟକାନପାଲି ଛକରେ ଟ୍ରେଲର ପଛରେ ପିଟିଲା ପିକଅପ୍ ଭ୍ୟାନ୍। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ କଲେ ବୁଝାସୁଝା। ସଂକୀର୍ତ୍ତନ ସାରି ଘରକୁ ଫେରୁଥିବା ବେଳେ ସକାଳୁ ଘଟିଥିଲା ଏହି ଦୁର୍ଘଟଣା। ବ୍ରହ୍ମପୁର ମେୟରକୁ ହତ୍ୟା ଧମକ। ବ୍ରହ୍ମପୁର ମେୟରକୁ ସଂଘମିତ୍ରା ଦଳେଇଙ୍କୁ ଫୋନ୍ କଲେ ଅସଭ୍ୟ ଭାଷାରେ ଗାଳି କରିବା ସହ ଜୀବନରୁ ମାରିଦେବାକୁ ଦେଉଥିଲେ ହତ୍ୟା ଧମକ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ବିରୋଧରେ ଅଭିଯୋଗ। ଫୋନ୍ କରି ଧମକ ଦେଇଥିବା ଟାଉନ ଥାନାରେ ଏତଲା। ବଡ଼ଚଣା ଥାନା କୋଡ଼େଇ ଛକ ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସକୁ ଧକ୍କା ଦେଇ ଓଲଟିଲା ମଦ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଗାଡ଼ି ଡ୍ରାଇଭର। ପୋଲିସ ଉପସ୍ଥିତିରେ ରାସ୍ତାରୁ ଉଠିଲା ମଦ ବୋତଲ। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ବରଗଡ଼ ଭଟଲି ବ୍ଲକ କୃଷ୍ଣପୁରରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। 14 ବର୍ଷ ତଳେ କରିଥିଲେ ଦୁହେଁ ପ୍ରେମ ବିବାହ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପକା ଗାଁରେ ଆମ୍ବ ଟାଙ୍କୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣା। ପ୍ରାଥମିକ ତଦନ୍ତରୁ ଖାଦ୍ୟର ବିଷ ଦିଆଯାଇଥିବା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ, ନମୁନା ପଠାଯାଇଛି, 72 ଘଣ୍ଟାରେ ଆସିବ ରିପୋର୍ଟ। ବର୍ତ୍ତମାନ ସୁଦ୍ଧା ଏମକେସିଜିରେ ଚାଲିଛି 6 ଜଣଙ୍କର ଚିକିତ୍ସା।